ନିମନ୍ତେ, ଆରେ ହଁ, ଭ୍ରମଣ ନିମନ୍ତେ ଚାଲି ଆସିଛି ମୁଁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ସତରେ ପ୍ରଭାତ କାଳର ଦୃଶ୍ୟକୁ ସେଇ ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କ ପହିଲି କିରଣ ଏଇ ଧରା ପୃଷ୍ଠକୁ ତଥା ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରୁଛି। ଆଉ ହଁ, ଏଇ ସୌନ୍ଦର୍ଯ୍ୟକୁ ଦେଖି ଏଇ ମୋ ମନ ମଧ୍ୟ ମୋତେ ବାରମ୍ବାର ଗୋଟିଏ କଥା କହୁଛି, ଏହାର ଶୋଭା, ଏହାର ସୌନ୍ଦର୍ଯ୍ୟ ଉପରେ ବର୍ଣ୍ଣନା କରିକି କିଛି କହିବା ପାଇଁ। ଆଉ ନିଶ୍ଚୟ କହିବି। ଆଉ କ'ଣ ବୋଲି କହିବି? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସତରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି ମନ ଖେଲେ ସିଂହରଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଏହାର ସୌନ୍ଦର୍ଯ୍ୟତାକୁ ଦେଖି ମତେ ମନେ ପଡ଼ିଯାଏ ସେଇ ମୋ ସ୍ୱପ୍ନର ରାଜକୁମାରୀଙ୍କ କଥା। ଆରେ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି, ପ୍ରୀତିର ସଙ୍ଗୀତ ଶୁଣିବ ବସି, ବେଣୀରୁ ଗଜରା ପଡ଼ିବ ଖସି। ପୁଷ୍ପଧ୍ୱଜ ଲେଖାନ୍ତି ଗୀତରେ, ପୁଷ୍ପଧ୍ୱଜ ଲେଖାନ୍ତି ଗୀତରେ, ଆସିବ କେବେ ସେଦିନ? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା ଏଇ ମୋ ମନରେ ଭାବୁ ଭାବୁ ମୁଁ ତ ଭୁଲି ଯାଇଛି ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ଅପେକ୍ଷା କରିବାର ଅଛି। ତେବେ ଯାଏ, ତାଙ୍କୁ କିଛି କ୍ଷଣ ମୁଁ ଅପେକ୍ଷା କରିବି।
ଆୟୋ, ଯୁବରାଜଙ୍କର ଜୟ ହେଉ, ଯୁବରାଜଙ୍କର ଜୟ ହେଉ।
ଆରେ ମହାନ୍ତି ମଉସା, ଆପଣ? ହେଲେ ପ୍ରତିଦିନ ଭଳି ଆଜି କ'ଣ ଆପଣଙ୍କ
ବୁର୍ସା ମୁଡ଼ା
ଆସିଗଲେ?
ଆସିଗଲା।
ହେଲେ ଏ କିଏ?
ଆ?
ଏ କିଏ?